ଗଞ୍ଜେଇ ଚୋରା ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ରାଉରକେଲା। ଟ୍ରେନକୁ ଚୋରା ଚାଲାଣ ସୁରକ୍ଷିତ କରିଡର କରି ନେଇଛନ୍ତି ଗଞ୍ଜେଇ ମାଫିଆ। ରାଉରକେଲା ରେଲୱେ ଷ୍ଟେସନରୁ ଦିଲ୍ଲୀ ଚୋରା ଚାଲାଣ ହେଉଥିବା 117 କେଜି ଗଞ୍ଜେଇ ଜବତ କରିଛି ରେଲୱେ ପୋଲିସ। ପେଟିରେ ଓ ସ୍କୁଲ ବ୍ୟାଗ୍ ଭିତରେ ପ୍ୟାକିଂ କରି ଏହି ଗଞ୍ଜେଇ ଦିଲ୍ଲୀ ଚାଲାଣ ହେଉଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏସବୁ ଗଞ୍ଜେଇ ଜବତ କରିଥିଲା ଆରପିଏଫ୍। ତେବେ 30 ତାରିଖରେ ଏସବୁ ଗଞ୍ଜେଇ ଜବତ ହୋଇଥିଲେ ସୁଦ୍ଧା ମାଫିଆଙ୍କ ଟେର୍ ପାଇନି ରେଲୱେ ପୋଲିସ। ଜଣକୁ ଗିରଫ କରି ଚାଲିଛି ତନାଘନା। ତଦନ୍ତରେ ବିଳମ୍ବ ହେଉଥିବାରୁ ଆରପିଏଫ୍ଙ୍କ ଭୂମିକା ସନ୍ଦେହ ପ୍ରକାଶ କରିଛି, ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ଏନେଇ ଆରପିଏଫ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି କହିଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବିକାଶ କୁମାର ଭୋଇ।
65 କେଜି ଯେଉଁ ରାଉରକେଲା ଷ୍ଟେସନରେ ଧରା ପଡ଼ିଲା, ଇଏ ଏକ ଦୁର୍ଭାଗ୍ୟଜନକ। ରାଉରକେଲାରେ ବର୍ତ୍ତମାନ କହିବାକୁ ଗଲେ ହବ୍ ପାଲଟିଛି ଗଞ୍ଜେଇ। ଆପଣ ଦେଖିବେ ଯେଉଁ ରାଉରକେଲାରୁ ଯାଉଛି, ଆପଣ ଛତିଶଗଡ଼ କୁହନ୍ତୁ, ଆପଣ ୱେଷ୍ଟବେଙ୍ଗଲ କୁହନ୍ତୁ, ଆପଣ ଝାଡ଼ଖଣ୍ଡ କୁହନ୍ତୁ, ଏ ଯେଉଁ କାରବାରରେ ଯେଉଁ ମାନେ ରାଉରକେଲାର କର୍ମଚାରୀ, ଯେଉଁ ରେଲୱେ କର୍ମଚାରୀ ହୁଅନ୍ତୁ, ଆରପିଏଫ୍ ହୁଅନ୍ତୁ, ଆଙ୍କ ଜାଣତରେ ହେଉ ଅଜାଣତରେ ହେଉ, ଇଏ ଯେଉଁ ଏଇସବୁ କାର୍ଯ୍ୟକ୍ରମରେ ଯିଏ ଲିପ୍ତ ଅଛନ୍ତି, ଆମେ ଦୃଢ଼ତା ଭାବରେ ଆଇନ ଅନୁସାରେ ତାଙ୍କୁ ଦୃଢ଼ତା ଭାବରେ ଦଣ୍ଡ ଦିଆଯାଉ।
ପ୍ରଥମ ତ ଦାବି କରିବୁ, ଆ ଭିତରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଚାହେ ଯେଉଁ ସ୍ତରର ବି ହେଉଛନ୍ତି, ତାଙ୍କୁ ଆରେଷ୍ଟ କରାହେଉ। ଆଉ ଆ ସାଙ୍ଗରେ ସାଙ୍ଗରେ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ଆଧରେ ଇଣ୍ଟେଲିଜେଣ୍ଟରେ ଇନପୁଟ୍ ପାଇକି ଯେଉଁମାନଙ୍କୁ ଧରିଛନ୍ତି, ତାଙ୍କୁ ପ୍ରଶାସନକୁ ବି ଧନ୍ୟବାଦ ଦେବାକୁ ଚାହିଁବି। ଆଉ ନା ଉପରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ସମସ୍ତ ରାଉରକେଲାବାସୀ ହେଉ କି ତା ଆଖପାଖର ଯେଉଁ ଅଞ୍ଚଳରେ ଗୁଡ଼ା ଚୋରା ଚାଲାଣ କାରବାର କରାଯାଉଛି, ସେମାନଙ୍କୁ ଇନଭଲ୍ଭ ଯେଉଁମାନେ ଅଛନ୍ତି ତାଙ୍କୁ ଧରାଯାଉ।
ଆଉଥିଲା ଆଉ ଏଠି ଥିଲା, ଏଠୁ ପୁଣି ଦିଲ୍ଲୀ ଯିବାର ଥିଲା। 4 ନମ୍ବର ଷ୍ଟେସନରେ ଧରା ପଡ଼ିଲା, ଏଠିକି ପୁଣି ଆଣିଲେ ସେଟା ହେଲା ବୋଲେ। ଏଥିରେ ଯିଏ ପାର୍ସଲ କରିଛି ତାହାକୁ ଧରବାର ଜରୁରୀ ଅଛି। ଯିଏ ପାର୍ସଲ କରି ତାକୁ ବି ଧରବାର ଅଛି। ଆଉ ମୁଁ ଯେଉଁ 2 ବର୍ଷ ଏଠି ରହିଲିଣି, ଏତେ ମୁଁ ମାତ୍ର କେବେ ଗଞ୍ଜେଇ ଧରି ନଥିଲି ରେଲୱେ ଷ୍ଟେସନରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏତେ ଦେଖିଲି। ଆପଣ ପ୍ରତି ସ୍କୁଲ ବ୍ୟାଗ୍ରେ ବି ମାନେ ଗଞ୍ଜେଇ ଭର୍ତ୍ତି ହେଇଛି, ଆଉ ପ୍ଲସ୍ ପାର୍ସଲ ଯେଉଁଟା ହେବ, ଆପଣ ଭାବିପାରିବେନି ଯେମିତି ଗଞ୍ଜେଇ ମାତ୍ରାରେ ଯେଉଁ ପ୍ରକାର ଅଛି।